କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ୍ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସିଏ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ୍ କ'ଣ କି ସିଏ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି।
କିନ୍ତୁ ଶ୍ରୀମୟୀ କହୁଛନ୍ତି
କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ?
ଆପଣ ତାଙ୍କୁ ବ୍ୟବହାର କରିକି
ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯେଉଁ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କ'ଣ ପାଇଁ ଦଳ ଭିତରେ, ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ସେ କେମିତି ସବୁ ଯେଉଁ ଜାଗାରେ ଥିଲେ, ଚେୟାରମ୍ୟାନ୍ ଥିଲେ, ସେ କେମିତି ଉପଭୋଗ କରୁଥିଲେ? କ'ଣ ମନକୁ ଉପଭୋଗ କରୁଥିଲେ? ଦଳରୁ କ୍ଷମତା ଉପଭୋଗ କଲା। ଯେତେବେଳେ ଦଳ କ୍ଷମତାରୁ ଗଲା, ସେତେବେଳେ ତାଙ୍କୁ ଆହୁରି କ୍ଷମତାର ଲୋଭ ଥିଲା, ସେଇଥିପାଇଁ ସେ ବିଭିନ୍ନ କଥା
ସେ କହୁଛନ୍ତି ମୁଁ ନବୀକରଣ କରିନଥିଲି ମେମ୍ବରସିପ,
ସେ କିଏ ନବୀକରଣ? ଶୁଣନ୍ତୁ, ମୁଁ କହିଛି ଦଳକୁ ସେଇଭଳିଆ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏତେ ଜଣଙ୍କ ପଛରେ ଆପଣମାନେ କାହିଁ ପଡ଼ିଛନ୍ତି? ଆପଣମାନେ ଜଣଙ୍କ ପଛରେ ପଡ଼ିକି ତାଙ୍କୁ ନେତା କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ଏଇଭଳିଆ ଲୋକ କେତେ ଆସିବେ, କେତେ ଯିବେ?
ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ
ଏବେ କ'ଣ ଅସୁବିଧା ହେଲା ତାଙ୍କୁ ପଚାରୁନାହାନ୍ତି? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲେ ତାଙ୍କୁ ଟିକେ ପଚାରୁନାହାନ୍ତି? କ'ଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ।
ଆଜ୍ଞା, ଦଳର ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ଏଇଟା ନିୟମ ଅନୁଭୂତ ହେଇନି।
ନିୟମଟା କ'ଣ ଆମେ ତାଙ୍କଠୁ ଶିଖିବୁ? ଆମେ କ'ଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କ'ଣ ନିୟମ ପଢ଼େଇବ ନା, କୌଣସି ଅନ୍ୟାୟ ହେଇନି।
ତାଙ୍କ ପ୍ରତି କୌଣସି ଅନ୍ୟାୟ ହେଇନି?